ହ୍ୟାଲୋ ଫ୍ରେଣ୍ଡ, ମୁଁ ଜୟନ୍ତ, ଆପଣ ଦେଖୁଛନ୍ତି ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ। ସାଙ୍ଗମାନେ, ଆଜି ଆମେ କଥା ହେବା ସେଇ କାଳିଆ ଯୋଜନା ବିଷୟରେ। କାଳିଆ ଯୋଜନାରେ ଆପଣଙ୍କ ମନରେ ଥିବା ଡାଉଟ୍, ଆପଣ ଭାବୁଛନ୍ତି କି କାଳିଆ ଯୋଜନା କେତେ ବର୍ଷ ଧରି ଚାଲିବ କିମ୍ବା କାଳିଆ ଯୋଜନା ବନ୍ଦ ହେଇଯିବ କି ଆଗକୁ କ'ଣ ହେବ, ମୁଁ ଏ ଭିଡ଼ିଓରେ ଆପଣଙ୍କୁ ଡିଟେଲ୍ସ ଜଣାଇବି। କାଳିଆ ଯୋଜନା କେତେ ବର୍ଷ ଧରି ଚାଲିବ, ଆପଣମାନେ ଏଥିରେ କେତେ ଦିନ ଧରି ଫାଇଦା ପାଇପାରିବେ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା, ଭିଡ଼ିଓଟିକୁ ମୂଳରୁ ଶେଷ ଯାଏ ଦେଖନ୍ତୁ। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସାଙ୍ଗମାନେ ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସୁଛନ୍ତି ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟିକୁ ଅନ୍ କରିଦିଅନ୍ତୁ। ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ ଆପଣ ସର୍ବପ୍ରଥମେ ଦେଖିପାରିବେ। ତ ଫ୍ରେଣ୍ଡ, ଆପଣ ଯଦି ଭାବୁଛନ୍ତି କାଳିଆ ଯୋଜନା କେତେ ବର୍ଷ ଧରି ଚାଲିବ ଏବଂ ଇଲେକ୍ସନ ପରେ ଏହାର ରୂପରେଖ କ'ଣ ରହିବ, ଇଲେକ୍ସନ ପରେ ଏହାକୁ ବନ୍ଦ କରିଦିଆଯିବ କିମ୍ବା ଚାଲିବ, ତେଣୁ ଏ ଭିଡ଼ିଓରେ ମୁଁ ଆପଣଙ୍କୁ କ୍ଲିୟର କରିବାକୁ ଯାଉଛି। ଦେଖନ୍ତୁ, ଆପଣଙ୍କୁ ଆଗରୁ ଯେଉଁ ସବୁ ଯୋଜନା ଚାଲିଛି ଆପଣ ସେ ଯୋଜନାକୁ ଉଦାହରଣ ନିଅନ୍ତୁ, ଯେମିତିକି 5 ଟଙ୍କିଆ ଡାଲମା ଭାତ ଯୋଜନା ହେଉ କିମ୍ବା ରାସନ କାର୍ଡ଼ରେ ଆପଣ ଯେମିତି ଚାଉଳ ପାଉଛନ୍ତି କିମ୍ବା କିରୋସିନ ପାଉଛନ୍ତି, ଗହମ ପାଉଛନ୍ତି, ସେ ଯୋଜନାକୁ ନିଆଯାଉ। ଆପଣ ଦେଖନ୍ତୁ ସେ ଯୋଜନା ବର୍ତ୍ତମାନ ଚାଲିଛି କି ନାହିଁ। ସେ ଯୋଜନା ଯେତେବେଳେ ଆରମ୍ଭ ହେଇଥିଲା, ଯେତେବେଳେ ସେ ଯୋଜନାକୁ ଆରମ୍ଭ କରାଯାଇଥିଲା, ସେତେବେଳେ ବି ଲୋକମାନେ କହୁଥିଲେ ଏ ଯୋଜନା କରାଯାଇଛି ଭୋଟ ପାଇଁ, ଇଲେକ୍ସନ ପାଇଁ, ତେଣୁ ଭୋଟ ପରେ ଏ ଯୋଜନାକୁ ବନ୍ଦ କରିଦିଆଯିବ କିମ୍ବା ଆପଣଙ୍କୁ ଏ ଯୋଜନାର ଆଉ ଆପଣଙ୍କୁ ପଇସା କିମ୍ବା ସାହାଯ୍ୟ ଯାହା ଯୋଜନାରେ ଆପଣଙ୍କୁ ମିଳୁଛି ସେଟା ଆପଣଙ୍କୁ ମିଳିବ କି ନାହିଁ ଇଲେକ୍ସନ ପରେ। ତେଣୁ ଏ କନଫ୍ୟୁଜ୍ ଆପଣ ଦୂରେଇ ରୁହନ୍ତୁ କି ଆପଣଙ୍କୁ ଇଲେକ୍ସନ ପରେ ମଧ୍ୟ ଯୋଜନା ଚାଲିବ, କାରଣ ଯେଉଁ ଯୋଜନା ଲୋକ ସାହାଯ୍ୟ ପାଇବେ, ଲୋକ ଉପକୃତ ପାଇବେ, ସେ ଯୋଜନାକୁ କେବେ ଗଭର୍ଣ୍ଣମେଣ୍ଟ ବନ୍ଦ କରିବା ପାଇଁ ଚେଷ୍ଟା କରିବନି। କାରଣ ଯଦି ଗଭର୍ଣ୍ଣମେଣ୍ଟ ତାକୁ ବନ୍ଦ କରିବ ତାହେଲେ ଲୋକଙ୍କର ସେମାନେ ଆକ୍ରୋଶର ଶିକାର ହେବେ। ତେଣୁ ସେଥିପାଇଁ ସେ ଯୋଜନାକୁ କେବେ ବନ୍ଦ କରନ୍ତିନି ଯେକୌଣସି ସରକାର ଆସୁ। ତାପରେ ଇଲେକ୍ସନ ପରେ ଦେଖନ୍ତୁ, ଯଦି ଇଲେକ୍ସନ ପାଇଲେ, ଇଲେକ୍ସନ ପରେ ସରକାର ପରିବର୍ତ୍ତନ ହେଉଛି, ତାହେଲେ ଯୋଜନାକୁ କ'ଣ କରିବେ, ଯୋଜନାକୁ ଚଲେଇବେ ନା ବନ୍ଦ କରିବେ? ଦେଖନ୍ତୁ, ଇଲେକ୍ସନ ସରିବା ପରେ ଯୋଜନାକୁ ବନ୍ଦ କରିବେ ନାହିଁ, କାରଣ ଯଦି ଲୋକ ଏଥିରେ ଫାଇଦା ପାଉଛନ୍ତି ତେବେ ଯଦି ଯୋଜନାକୁ ବନ୍ଦ କରିଦେବେ, ଯେକୌଣସି ସରକାର ଆସିବେ ତାହେଲେ ଯୋଜନାକୁ ଯଦି ବନ୍ଦ କରିଦେଉଛନ୍ତି ଲୋକ ସେମାନଙ୍କ ଉପରେ ଆକ୍ରୋଶର ଶିକାର କରୁଛନ୍ତି। କାରଣ ଯେକୌଣସି ସରକାର ଆସୁ ସେ କେବେ ଚାହିଁବେନି କି ଯୋଜନାକୁ ବନ୍ଦ କରିବା ପାଇଁ, କାରଣ ଏଥିରେ ଲୋକ ଉପକୃତ ହେଉଛନ୍ତି। ସିଏ କ'ଣ କରିବେ ନା, ଯଦି ନୂଆ ସରକାର ଆସୁଛି ତେବେ ସେ କ'ଣ କରିବେ ନା ଯୋଜନାଟିକୁ ଅପଡେଟ୍ କରିବେ, ମାନେ ଯୋଜନା ଧର ଯେଉଁ ଷ୍ଟାଇଲରେ ଚାଲିଛି, ଯେଉଁଭଳି ଲୋକ ଉପକୃତ ହେଉଛନ୍ତି ତା ଦେହରେ କିଛି ନୂଆ କରିବେ କିମ୍ବା ତାକୁ କିଛି ପରିବର୍ତ୍ତନ କରିକିନି ଲୋକଙ୍କ ପାଖରେ ଆଉ ଥରେ ନୂଆ କରିବା ପାଇଁ ଚେଷ୍ଟା କରିବେ, ଯାହାଦ୍ୱାରା କି ଲୋକ ଆହୁରି ଅଧିକ ଉପକୃତ ହେବେ ଏବଂ ସେ ସରକାରର ଫାଇଦା ହେବ। ତେଣୁ ସରକାର କେବେ ଚାହିଁବ ନାହିଁ କି ଯୋଜନାକୁ ବନ୍ଦ କରିବା ପାଇଁ। ତେଣୁ ଆପଣଙ୍କ ମନରେ ଥିବା ପ୍ରଶ୍ନ, ଆପଣ ଯାହା ବି ମନରେ ପ୍ରଶ୍ନ ଥିଲା ଏ ଯୋଜନାରେ କୁ ନେଇକିନି, ଇଲେକ୍ସନ ପରେ କ'ଣ ରୂପରେଖ ରହିବ ଏ ଯୋଜନାକୁ ନେଇକିନି, ତେଣୁ ମୁଁ ଏହାକୁ କ୍ଲିୟର କରିଦେବା ପାଇଁ ଆଶା କରିଥିଲି। ଯାହା ହଉ ଆପଣ ଏ ଭିଡ଼ିଓଟି ପୁରା ପୁରା ଦେଖିଛନ୍ତି, ଆଶା କରୁଛି କି ଆପଣଙ୍କ ମନରେ ଥିବା ଡାଉଟ୍ ନିଶ୍ଚିନ୍ତ ପୂରଣ ହେଇଥିବ। ଯଦି ଆପଣ କାଳିଆ ଯୋଜନାରେ ଆପଣ ପଇସା ପାଇନାହାନ୍ତି ତେବେ ଖୁବ୍ ଶୀଘ୍ର ମଧ୍ୟ ଆପଣଙ୍କୁ ପଇସା ମିଳିଯିବ, ଆଉ ଯେଉଁମାନଙ୍କୁ ପଇସା ମଧ୍ୟ ମିଳିଯାଇଛି ସେମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ଆପଣ ଭିଡ଼ିଓଟି ମଧ୍ୟ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଛି ଭିଡ଼ିଓଟି ଲାଇକ୍ କରନ୍ତୁ ଏବଂ ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେବେଳେ ଯାଏ ବିଦାୟ ଦିଅନ୍ତୁ।